ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ସରଳାର୍ଥ ଲେଖିବାର କୌଶଳ ବିଷୟରେ ବୁଝେଇବି। ପିଲାମାନେ, ଆମେ ଜାଣୁ ଓଡ଼ିଆ ଭାଷାରେ ସାଧାରଣତଃ ଉଭୟ ଗଦ୍ୟ ଏବଂ ପଦ୍ୟରେ ସରଳାର୍ଥ ଲେଖିବା ପାଇଁ ସୂଚନା ଦିଆଯାଇଥାଏ। ତୃତୀୟରୁ ପଞ୍ଚମ ଶ୍ରେଣୀ ଏଥିରେ କ'ଣ କରାଯାଏ ନା ଗଦ୍ୟ ଓ ପଦ୍ୟରେ ଯେଉଁ ସରଳାର୍ଥ ଆସେ, ଆମେ ସେଠି କ'ଣ କରିଥାଉ ନା କେବଳ ସେଇ ପଦର ସରଳ ଅର୍ଥକୁ ନିଜ ଭାଷାରେ ଲେଖିଥାଉ। କିନ୍ତୁ ଷଷ୍ଠଠାରୁ ଦଶମ ହେଉ, +2 ହେଉ, +3 ହେଉ, ସେଠାରେ କ'ଣ କରାଯାଏ ନା ଦିଆଯାଇଥିବା ପଦ୍ୟ ଏବଂ ଗଦ୍ୟର ସରଳ ଅର୍ଥକୁ ନ ଲେଖିକି ଆମେ କ'ଣ କରିଥାଉ ନା ପୂର୍ବାପର ପ୍ରସଙ୍ଗ ରଖିକି ସରଳାର୍ଥ ଲେଖିଥାଉ। ତେବେ ଏଇ ସରଳାର୍ଥଟି କିପରି ଲେଖିବା ସେ ବିଷୟରେ ଆମେ ନିହାତି ଜାଣିବା ଆବଶ୍ୟକ। କାରଣ ଏଥିରେ ଆମେ ଜାଣୁ ଯେ ପଦ୍ୟରୁ 5 ନମ୍ବର ଏବଂ ଗଦ୍ୟରୁ 5 ନମ୍ବର ପ୍ରଶ୍ନ ଆସିଥାଏ। ତେବେ ଆମେ କେମିତି ଲେଖିବା ସେଇ ବିଷୟରେ ଟିକେ ଆଜି ଆମେ ଆଲୋଚନା କରିନେବା। ପ୍ରଥମେ ଦିଆଯାଇଥିବା ପଦ, ଯେଉଁ ପଦ ଥିବ ସରଳାର୍ଥର, ପଦ୍ୟ ହୋଇଥିଲେ ଦୁଇଟି ଏମିତି ପଦ ଥିବ, ପାଖରେ ଆମେ କହିବା ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ତେଣୁ ଗୋଟିଏ ପଦ ଥିବ ପଦ୍ୟରେ। ଗଦ୍ୟ ହୋଇଥିଲେ କେବଳ ଧାଡ଼ିଟି ଥିବ। ତେଣୁ ଆମେ କ'ଣ କରିବା, ଏଇ ସମ୍ପୂର୍ଣ୍ଣ ଧାଡ଼ି ବା ପଦକୁ ନ ଲେଖିକିରି ଆମେ କ'ଣ କରିବା, ପ୍ରଥମରୁ ଗୋଟିଏ ଶବ୍ଦ ଏବଂ ଶେଷରୁ ଗୋଟିଏ ଶବ୍ଦ ନେବା। ଅର୍ଥାତ୍ ଆମେ ଆରମ୍ଭ କରିବା ଉତ୍ତର ଏଇ ଜାଗାରୁ କ'ଣ କରିବା, ପ୍ରଥମ ପଦ ଡଟ୍ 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 ଶେଷ ପଦ ଲେଖିବା। ସେଇଭଳି ଭାବରେ ଗଦ୍ୟରୁ ଏଇ ଜାଗାରୁ ନେବା ଏବଂ ଶେଷ ଶବ୍ଦ ଟିକେ ନେବା। ଲେଖିଲା ପରେ ଆମେ କ'ଣ କରିବା, ଆରମ୍ଭ କରିବା ପାରାଗ୍ରାଫ ରାଇଟିଂ ଆରମ୍ଭ ହେବ। ଯେମିତିକି ଉକ୍ତ ଗଦ୍ୟ ହୋଇଥିଲେ ଗଦ୍ୟାଂଶ, ଗଦ୍ୟର ଅଂଶ ଗଦ୍ୟାଂଶ, ଉକ୍ତ ଗଦ୍ୟାଂଶ ବା ପଦ୍ୟ ହୋଇଥିଲେ ପଦ୍ୟାଂଶ, ପଦ୍ୟର ଅଂଶ ପଦ୍ୟାଂଶ ଟି ଆମ ପଠିତ ସାହିତ୍ୟ ପୁସ୍ତକର ଡ୍ୟାସ୍ ଶୀର୍ଷକ ଗଦ୍ୟ, ଗଦ୍ୟ ହୋଇଥିଲେ ଗଦ୍ୟ, ପଦ୍ୟ ହୋଇଥିଲେ ପଦ୍ୟ ରୁ ଆସିଅଛି। ଏଠାରେ ଗଦ୍ୟ ହୋଇଥିଲେ ଲେଖକ ଏବଂ ପଦ୍ୟ ହୋଇଥିଲେ କବି। ଡ୍ୟାସ୍ ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ପିଲାମାନେ ଦେଖନ୍ତୁ, ଯେହେତୁ ଏଇଟା ଆମର ସରଳାର୍ଥର ଉପକ୍ରମ ପାଠ, ଏଇଟା ସରଳାର୍ଥର ଉପକ୍ରମ ଭାଗ, ଏଥିରେ ଯେଉଁ ବିଷୟ ନ୍ୟାୟ ରହିଲା ହେଲା, ଏଥିପାଇଁ ଆମର ଅଧେ ମାର୍କ ଅଛି ଏବଂ କବି ବା ଲେଖକଙ୍କ ନାଁ ରହିଲେ ସେଥିପାଇଁ ଅଧେ ମାର୍କ ଅଛି। ଏବଂ ଏଇ ଯେଉଁ ପଦଟି ଅଛି ବା ବାକ୍ୟଟି ଅଛି ତାର ସାରାଂଶ, ଯେଉଁଟାକି ଆମେ କହିପାରିବା ତାର ସାର ଅଂଶ, ସେଟାକୁ ଆମେ ଗୋଟିଏ ବାକ୍ୟରେ ଏଇଠି ଏଇ ଜାଗାରେ ଉପସ୍ଥାପନ କରିବା, ଯେଉଁଟାକି ଆମେ କହୁଛେ ବିଷୟ ପ୍ରସଙ୍ଗ। ଏଇ ଯେଉଁ ଜାଗାଟିରେ ଆମେ ରଖିଲେ ବାକ୍ୟଟି, ଏଇଟା ହେଲା ବିଷୟ ପ୍ରସଙ୍ଗ, ବିଷୟ ପ୍ରସଙ୍ଗ। ଏଇଟା ହେଉଛି ଆମର ସରଳାର୍ଥର ଉପକ୍ରମ ବିଭାଗ। ତାପରେ ଆମେ କ'ଣ କରିବା, ବର୍ତ୍ତମାନ ଆମର ଆସିବ ସରଳାର୍ଥର ବର୍ଣ୍ଣନା ବିଭାଗ। ସରଳାର୍ଥର ବର୍ଣ୍ଣନା ବିଭାଗ, ଏଇ ବର୍ଣ୍ଣନା ବିଭାଗରେ ସାଧାରଣତଃ ଆମର ରହୁଛି କେତେ ନା ଆମର 2 ମାର୍କ, 2 ଅଧେ ମାର୍କ ରହୁଛି। ଏଥିରେ କ'ଣ କରିବା, ସାଧାରଣତଃ କିଏ, କ'ଣ, କାହାକୁ, କାହିଁକି, କେତେବେଳେ, ପରି। ଏଇଭଳି କିଛି ଛୋଟ ଛୋଟ ପ୍ରଶ୍ନ ମାଧ୍ୟମରେ ଆମେ କ'ଣ କରିପାରିବା? ଏଇ ପ୍ରଶ୍ନର ଉତ୍ତରଟିକ ଦେଲେ ଆମେ ସରଳାର୍ଥର ଯେଉଁ ବର୍ଣ୍ଣନା ବିଭାଗଟିକୁ ଠିକ୍ ଭାବରେ ଲେଖିପାରିବା। ଏହା ଏଠାରେ କ'ଣ ହେବ, ଏକ ଉଦାହରଣ ଦିଆହେଇଥିଲେ ହୁଏତ ଆଉ ଟିକେ ସଠିକ୍ ହେଇପାରିଥାନ୍ତି, କିନ୍ତୁ ଆପଣମାନେ କ'ଣ କରିବେ, ଉଦାହରଣ ଯେଉଁ ପ୍ରଶ୍ନ ଆସିଥିବ, ପଦ୍ୟ ହେଉ ବା ଗଦ୍ୟ ହେଉ, ତାକୁ ଏଇଭଳି ଭାବରେ ଛୋଟ ଛୋଟ ପ୍ରଶ୍ନ କରିକି ଆପଣ ଲେଖିବା ଅଭ୍ୟାସ କରିବେ, ନିଶ୍ଚିତ ତାହା ଠିକ୍ ହେବ। ଏଇଟା ହେଉଛି ଆମର କ'ଣ? ବର୍ଣ୍ଣନା ବିଭାଗ। ବର୍ଣ୍ଣନା ବିଭାଗ। ଆଉ ଏଇଟାରେ 2 ଅଧେ ମାର୍କ ଆମର ରହୁଛି। ତାପରେ ଆମର ଆସିଲା ଶେଷ କଥାଟି, ଯେଉଁଟାକି ରହିଲା ଆମର କ'ଣ? ଉପସଂହାର ବିଭାଗ। ଉପସଂହାର ଏଇ ଭାଗଟା ରହିଲା କ'ଣ? ଯେତେବେଳେ ଆମେ ୟାକୁ ଗୋଟିଏ ପାରାଗ୍ରାଫ ଆମେ କରିଥିବା, ପୂର୍ବରୁ କହିଛି ଅନୁଚ୍ଛେଦ କରିକି ଲେଖା ହେବ, ତେଣୁ ପାରାଗ୍ରାଫ କରିକି ବା ଅନୁଚ୍ଛେଦ କରି ଲେଖା ହେଇଛି। ତାପରେ ଆମେ କ'ଣ କରିବା? ଯେତେବେଳେ ଶେଷ ଭାଗ ଆସିଲା, ଯେଉଁଟା ଉପସଂହାର ଭାଗ, ଆମେ ଲେଖିବା କ'ଣ? ବାସ୍ତବିକ କବି, ଯଦି କବିତା ହେଇଥିବ କବି, ଯଦି ଗଦ୍ୟ ହେଇଥିବ ଲେଖକ, ଲେଖକଙ୍କ ବର୍ଣ୍ଣନା ବେଶ ଯୁକ୍ତିଯୁକ୍ତ ବା ଯଥାର୍ଥ, ଏଇଭଳି ଆମେ ପରିସମାପ୍ତି କରିପାରିବା। ଏଥିପାଇଁ ଆମର ଅଛି କେତେ ନା ଏକ ଅଧେ ମାର୍କ ଅଛି। ତାହେଲେ କେତେ ହେଲା ଦେଖନ୍ତୁ, ଇଏ 2 ଅଧେ ଅଧେ 3, ଉପରେ ରହିଲା ପ୍ରଥମ ଯେଉଁ ଉପକ୍ରମ ବିଭାଗରେ ରହିଲା 2। ଏମିତି 5 ନମ୍ବରର ଆମର ପ୍ରଶ୍ନର ବିଭାଗୀକରଣ ହିସାବରେ ଆମେ ତ ସରଳାର୍ଥ ଲେଖିବାର ନୀତି ନିୟମ ଟିକେ ଜାଣିଲେ। ଏବେ ମୁଁ ତାକୁ ଗୋଟେ ଛୋଟିଆ କବିତା ମାଧ୍ୟମରେ ତୁମମାନଙ୍କ ପାଇଁ କ'ଣ କରିଛି, ତୁମମାନଙ୍କ ପାଇଁ ଆଣିଛି। ତାହେଲେ ସେ କବିତା ଟିକେ ଶୁଣିନେବା। ଦେଖ କ'ଣ ଅଛି। ଓଡ଼ିଆ ଭାଷାରେ ଗଦ୍ୟ ବା ପଦ୍ୟରୁ, ଓଡ଼ିଆ ଭାଷାରେ ଗଦ୍ୟ ବା ପଦ୍ୟରୁ ଆସେ ସରଳାର୍ଥ ପରା, ସର୍ବମୋଟ ଅଙ୍କ 10 ଥିବା ପାଇଁ ଶିଖିବା ଲେଖିବା ଧାରା। ଯେହେତୁ ଗଦ୍ୟରୁ 5, ପଦ୍ୟରୁ 5, 10 ମାର୍କର ଅଛି, ତେଣୁ ଆମେ ସେଇ ସରଳାର୍ଥ ଲେଖିବାର ଧାରାଟା ନିଶ୍ଚୟ ଭାବେ ଶିଖିବା। ତେଣୁ କ'ଣ ଅଛି? ସର୍ବମୋଟ ଅଙ୍କ 10 ଥିବା ପାଇଁ ଲେଖିବା ଶିଖିବା ଧାରା। ସରଳାର୍ଥ ଲିଖନ ନୀତି ରହିଅଛି, ସରଳାର୍ଥ ଲିଖନ ନୀତି ରହିଅଛି 3 ଭାଗେ ଭାଗ ହୋଇ, ଉପକ୍ରମ, ବର୍ଣ୍ଣନା, ଉପସଂହାର ଯେ ଏହି କ୍ରମେ ରହିଥାଏ। ଆମେ ଦେଖିଲେ ଉପରେ କ'ଣ କରିବା? ପ୍ରଥମେ ରହିବ ଉପକ୍ରମ, ତାପରେ ମଝିରେ ରହିବ ବର୍ଣ୍ଣନା ଏବଂ ସଭା ଶେଷରେ ରହିବ ଉପସଂହାର। କ୍ରମଟା କେବେ ବଦଳିବା ଭୁଲ ହେବ। ଯଦି ଆମେ କ୍ରମଟିକୁ ବଦଳାଇ ଦେବା, ତାହେଲେ ଆମର ସରଳାର୍ଥ ଲେଖିବାର ଶୈଳୀଟା ବା ତରିକାଟା ଭୁଲ ହେଇଯିବ। ତେଣୁ ଉପକ୍ରମ, ବର୍ଣ୍ଣନା, ଉପସଂହାର ଯେ ଏହି କ୍ରମେ ରହିଥାଏ। ସରଳାର୍ଥ ପଦ ପ୍ରଥମ ଓ ଶେଷ ବିରାମ ଚିହ୍ନ ଯେ ରହେ। ଆମେ ନେଇଥିଲେ ପ୍ରଥମରେ ଏବଂ ଶେଷ ଯେଉଁ ଲେଖିଲେ, ସେ ପ୍ରଥମ ଆଉ ଶେଷରେ ଯେଉଁ ଲେଖିଛନ୍ତି, ପ୍ରଥମ ଆଉ ଶେଷ ଲେଖିଲା ପରେ ବିରାମ ଚିହ୍ନଟି ରହିଛି। ତେଣୁ ସରଳାର୍ଥ ପଦ ପ୍ରଥମ ଓ ଶେଷ ବିରାମ ଚିହ୍ନ ଯେ ରହେ, ବିଷୟର ନାମ କବି ବା ଲେଖକ ମୁଖ୍ୟ ଭାବଧାରା ଥାଏ। ଆମେ ଆଲୋଚନା କରିଥିଲେ କବି ବା ଲେଖକର ନାଁରେ ଅଧେ ମାର୍କ ଅଛି ଏବଂ ବିଷୟର ନାଁରେ ଅଧେ ମାର୍କ ଅଛି, ବାକି ମୁଖ୍ୟ ଭାବଧାରା ଯେଉଁଟା କହିଥିଲେ ବିଷୟ ପ୍ରସଙ୍ଗ, ସେଇଟାରେ ଆମର 1 ମାର୍କ ଅଛି। ବିଷୟର ନାମ କବି ବା ଲେଖକ ମୁଖ୍ୟ ଭାବଧାରା ଥାଏ। ଆଉ କ'ଣ ଅଛି? ବର୍ଣ୍ଣନାରେ ଥିବ ପୂର୍ବ ପର ଭାବ, କାହିଁକି କିଏ କ'ଣ କେଉଁଠି କାହାକୁ ଲେଖିଲେ ହୁଅଇ ଉତ୍ତର ସମ୍ପୂର୍ଣ୍ଣ ଜାଣ। ତେଣୁ ଛୋଟ ଛୋଟ ପ୍ରଶ୍ନ ମାଧ୍ୟମରେ ଆମେ କ'ଣ କରିବା, ଏଇ ସରଳାର୍ଥର ଉତ୍ତରଟିକି ଠିକ୍ ଭାବେ ଲେଖିପାରିବା। ଶେଷ ପଦରେ କ'ଣ ଅଛି? ଶେଷେ ଅନୁଚ୍ଛେଦ ଉପସଂହାର ଯେ ତାପରେ ପରିସମାପ୍ତି, କବିଙ୍କ ବର୍ଣ୍ଣନା ବାସ୍ତବ ଯଥାର୍ଥ ଥିବ ଏହିପରି ଉକ୍ତି। ତେଣୁ ଏଇଭଳି ଭାବରେ ଆମେ ସରଳାର୍ଥ ଲେଖିଲେ ନିଶ୍ଚିତ ଭାବରେ ସୁନ୍ଦର ହେବ ଏବଂ ଆମେ ଠିକ୍ ଭାବରେ ନମ୍ବର ମଧ୍ୟ ପାଇପାରିବା। ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ସେୟାର କରିବ, ନିଜର କମେଣ୍ଟ ଦେବ ଏବଂ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।